ଦେଖନ୍ତୁ, ଗତ 3 ଦିନ ତଳେ ବକ୍ସି ଜଗବନ୍ଧୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଭୁବନେଶ୍ୱରଠାରେ ରେଗିଂ ଯୋଗୁଁ ରୁଚିକା ମହାନ୍ତି ନାମକ ଜଣେ ଛାତ୍ରୀ କାରୁବାକି ଛାତ୍ରୀବାସରେ ଆତ୍ମହତ୍ୟା କରିଛନ୍ତି। ତାକୁ ନେଇ ଗତକାଲି ବିରୋଧୀ ଦଳ ହିସାବରେ ବିଧାନସଭାରେ ମଧ୍ୟ ଆମେ ପ୍ରଶ୍ନ ପଚାରିଛୁ ଏବଂ ଆମର ଦାବି ରହିଛି ତାର ତୁରନ୍ତ ସିବିଆଇ ତଦନ୍ତ ହେଉ ଏବଂ ଏହା ସହିତ ଓଡ଼ିଶାରେ ରେଗିଂର ନିରାକରଣ ପାଇଁ ଯେଉଁ ପ୍ରତ୍ୟେକ କଲେଜରେ ଯେଉଁ ଏଣ୍ଟି ରେଗିଂ ସେଲ୍ ଅଛି, ଏଣ୍ଟି ରେଗିଂ କମିଟି ଅଛି, ତାକୁ ଭାଇବ୍ରାଣ୍ଟ କରାଯାଉ। ୟୁପି, କେରଳ, ମହାରାଷ୍ଟ୍ର ଭଳି ଗୁଡ଼ାଏ, ରାଜସ୍ଥାନ ଭଳି ଗୁଡ଼ାଏ ରାଜ୍ୟରେ ରେଗିଂକୁ ନେଇ ଅଧିନିୟମ ଅଛି। ସେଭଳି ଅଧିନିୟମ ରାଜ୍ୟ ସରକାର ମଧ୍ୟ ଛାତ୍ରମାନଙ୍କର ରେଗିଂ ବନ୍ଦ ପାଇଁ ଏଭଳି ଅଧିନିୟମ ଆଣନ୍ତୁ। ଗୋଟିଏ ଟାସ୍କ ଫୋର୍ସ ଗଠନ କରାଯାଉ, ଯେଉଁ ଯେଉଁ ଜାଗାରେ ରେଗିଂ ହେଉଛି ସେ ଟାସ୍କ ଫୋର୍ସ କାର୍ଯ୍ୟରତ କରନ୍ତୁ। ଏହା ସହିତ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ସରକାର ଜାରି କରନ୍ତୁ, ଯେଉଁଟା କାର୍ଯ୍ୟକାରୀ ହେବ, ଯେଉଁଥିରେ ଛାତ୍ରମାନେ ତାକୁ ଫୋନ୍ କରି ଜଣାଇ ପାରିବେ। ବହୁତ ଦୁଃଖର କଥା, ଏପର୍ଯ୍ୟନ୍ତ 3 ଦିନ ବିତିଥିଲେ ମଧ୍ୟ ଯେଭଳି ଭାବରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସୁରକ୍ଷା ଦୃଷ୍ଟିରୁ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା, ସେଇ ରେଗିଂକୁ ନେଇକରି ଜଣେ ଆତ୍ମହତ୍ୟା କଲା ପରେ ମଧ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ତଦନ୍ତ ବାଟବଣା ହେଇଛି, ତଦନ୍ତ ଠିକ୍ ଭାବରେ ହେଉନାହିଁ। ଏହା ଆଗରୁ ମଧ୍ୟ ଆମେ ଦେଖିବା, ଭୀମଭୋଇ ମେଡ଼ିକାଲ କଲେଜରେ ମଧ୍ୟ କିଛି ଦିନ ଆଗରୁ ଜଣେ ଛାତ୍ରୀ ଏବଂ ଜଣେ ଛାତ୍ରଙ୍କର ଏଭଳି ଭାବେ ଆତ୍ମହତ୍ୟା ହୋଇଥିଲା ଏବଂ ବିଭିନ୍ନ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନରେ ଛାତ୍ରୀ ଏବଂ ଛାତ୍ର ହଷ୍ଟେଲରେ ମଧ୍ୟ ରେଗିଂ ଯୋଗୁଁ ଆତ୍ମହତ୍ୟା ବୃଦ୍ଧି ପାଇଛି, ରେଗିଂ ବୃଦ୍ଧି ପାଇଛି, ଯାହାକି ଆଗାମୀ ଭବିଷ୍ୟତ ଛୁଆମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଅସୁବିଧା ସୃଷ୍ଟି କରୁଛି। ତାହାକୁ ରାଜ୍ୟ ସରକାର, ଏ ନବୀନ ସରକାର ଯେଉଁ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ଆଇନ ବାଟବଣା ସାଜିଛି, ଆଇନ ତା ବାଟରେ ଯାଉନାହିଁ। କେବଳ କଥା କହୁଥିବା ସରକାର କଥା ନ କହିକି କାମରେ ଦେଖାନ୍ତୁ ଏବଂ କିଭଳି ଭାବରେ ରାଜ୍ୟରେ ରେଗିଂ ବନ୍ଦ ହେବ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାର ଦୃଢ଼ ପ୍ରତିବାଦ କରିବ, ରାଜରାସ୍ତାକୁ ଓହ୍ଲାଇବ। ଧନ୍ୟବାଦ।